ଜୟ ଜଗନ୍ନାଥ। ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର। ତ ପୁରୀରେ ଯେମିତି ସବୁଥିରୁ ବଡ଼ କଥା ହେଲା, ପୁରୀରେ ଯେମିତି ନୀତିକାନ୍ତିରେ ମହାପ୍ରଭୁଙ୍କୁ ଭୋଗ ଲାଗି ହେସି, ତ ଆଜି ଠିକ୍ ସେମିତି ପାତାଳୀ ଶ୍ରୀକ୍ଷେତ୍ରରେ ଅମୃତ ମୋଣହି ଭୋଗ ଲାଗିଛେ। ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ମହାପ୍ରଭୁଙ୍କର ସେବାୟତ। ଆସୁନ୍ ଆମେ ତାଙ୍କର ସାଙ୍ଗେ ଅଧିକା କିଛି କଥା ହେମା। ଆଜ୍ଞା, ଆପଣ କହୁନ୍, ମହାପ୍ରଭୁଙ୍କର ନେ ଯେନ୍ ଭୋଗ ଲାଗିଛେ, କେମିତି ନୀତି ନୀତିରେ ଭୋଗ ଲାଗିଛେ, ସେ ବିଷୟରେ ଟିକେ କହୁନ୍।
ଏଇଟା ପହିଲା ପଣ୍ଡିତ ମହାସଭା ଯେନ୍ ଜିଲ୍ଲାର ଅଛନ୍, ସେଥିର୍ ପ୍ରେସିଡେଣ୍ଟ ଅଛନ୍ ମେଡ଼େନ କୁମାର ବିଶି। ସେ ତାଙ୍କର ଅଭିଜ୍ଞତା ପ୍ରକାଶ କରୁଥିଲେ ଯେ ମୁଣ୍ଡିଆ ମାରୁଛନ୍ ଭଗବାନଙ୍କର ନେ, ହଠାତ୍ ତାଙ୍କର ମୁଡ଼କେ କେମିତି ଗୋଟେ ମାନସିକତା ଆସିଲା ଯେ ଏଇଥର ଅମୃତ ମୋଣହି କାର୍ଯ୍ୟକ୍ରମ ଇନେ କରବାର୍ ଲାଗି। ତ ସେଟା ପଣ୍ଡିତ ମହାସଭାରେ ପ୍ରସ୍ତାବ କଲେ, ସେନେ ଧାର୍ଯ୍ୟ କଲେ ସେମାନେ। ତାପରେ ଅନ୍ୟମାନଙ୍କର ବି ତ ସାହାଯ୍ୟ ସହଯୋଗ ଦରକାର। ତ ଏନ୍ତା ହେଇକରି ଇନେ ସେବା ସଂଘ ଟ୍ରଷ୍ଟ କମିଟିର ମେମ୍ବରମାନେ ଆଉ ପଣ୍ଡିତ ମହାସଭା ମିଳିତ ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ ଏଇଟା ହେଇଛେ। ଇନେ ସେ ମେଡ଼େନ କୁମାର ବିଶି ପ୍ରେସିଡେଣ୍ଟ ଯେନ୍ କହୁଥିଲି, ତାଙ୍କର ପ୍ରସ୍ତାବ କ୍ରମେ ବିଷ୍ଣୁ ସହସ୍ର ନାମ ବି ପାଠ କରାହେଇଥିଲା ଆଜି। ଆଉ କାଲି ରାତିରୁ ବହୁ ସଂଖ୍ୟାରେ ସେବାୟତମାନେ ଇନେ ଯୋଗ ଦେଇକରି ରାତି ସାରା ସବୁ ପ୍ରସାଦ ଭୋଗ ତିଆରି କରିଛନ୍। ଆର୍ ଆଜି ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ସମାପନ ହେଇଛେ। ବହୁତ ସୁନ୍ଦର। ଅହୋଭାଗ୍ୟ ଆମର ଯେ ଏଡ଼କି ବଡ଼ ସୁଯୋଗଟେ ଆମେ ପାଇଛୁଁ, ଇନେ ସେବା କରବାର୍ ଲାଗି ସୁଯୋଗ ପାଇଛୁଁ। ଏଥିରେ ବହୁତ ଧନ୍ୟ ମନେ କରୁଛୁ ନିଜକେ।
ବର୍ତ୍ତମାନ ଆମର ପାଖେ ମହାପ୍ରଭୁଙ୍କର ଆଉ ଜଣେ କର୍ମକର୍ତ୍ତା ଅଛନ୍। ଆସୁନ୍ ଆମେ ତାଙ୍କର ସାଙ୍ଗେ କିଛି କଥା ହେମା ଯେ ଅମୃତ ମୋଣହି ଭୋଗ ଆଜି କେମିତି ପ୍ରକାର ଲାଗିଛେ। ଆଜ୍ଞା, ଆପଣ କହୁନ୍, ଏ ଅମୃତ ମୋଣହି ଭୋଗ କେମିତି ପ୍ରକାର ଲାଗିଛେ?
ଏଇଟା ଜଗନ୍ନାଥଙ୍କର ଗୋଟେ ନିର୍ଦ୍ଦେଶ ବୋଲିକିରି ଆମେ ଭାବମା, କାରଣ ପ୍ରତିବର୍ଷ ନନ୍ଦୋତ୍ସବ ଦିନେ ଇ ପାତାଳୀ ଶ୍ରୀକ୍ଷେତ୍ରରେ ପଣ୍ଡିତ ମହାସଭା ବସିକିରି ନୂଆଖାଇର ଲଗ୍ନ ନିର୍ଦ୍ଧାରଣ କରସନ୍। ଆଉ ସେ ଲଗ୍ନ ନିର୍ଦ୍ଧାରଣ କରି ସାରିଲା ପରେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ସେ ଲଗ୍ନଟାକେ ସମର୍ପଣ କରାହେସି, ସେତ୍କି ବେଲେ ଆମର ପଣ୍ଡିତ ମହାସଭାର ଯେ ସଭାପତି ଅଛନ୍ ମେଡ଼େନ କୁମାର ବିଶି, ସେ ମୁଣ୍ଡିଆ ମାରିକିରି ଉଠିଲେ ଯେନ୍ତା, ସେତେବେଳେ ଯେନ୍ କଥାଟେ କହିଲେ, ମାନେ ରୋମାଞ୍ଚ ହେଇଯାଉଛି ଦେହ। ହଠାତ୍ ଆଜ୍ଞା ମୋର ମନ ଭିତରେ ଗୋଟେ ଆସିଲା କଥାଟେ, ମୁଁ କହିମି କାଣା ନାଇଁ, ଏ ବର୍ଷ ଆମର ପାତାଳୀ କ୍ଷେତ୍ରରେ ବି ଅମୃତ ମୋଣହି ଭୋଗ ଲାଗି ହେବା ବୋଲେ ଏଡ଼ିଟେ କଥା ଆଜ୍ଞା। ବାକି ସମସ୍ତଙ୍କର ସହଯୋଗ ତ ନିହାତି ଦରକାର। ତାରପରେ ଆମର ପଣ୍ଡିତ ମହାସଭାର ସେ ବିଚାର ବିମର୍ଶ ହେଲା, ଟ୍ରଷ୍ଟରେ କଥାଟା ପକା ହେଲା, ତାପରେ ସେବାୟତ ସଂଘ, ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟ, ପଣ୍ଡିତ ମହାସଭା ଆର୍ ଏ ଅଞ୍ଚଳର ସବୁ ଜ୍ଞାନୀ ଗୁଣୀ ଲୋକମାନେ ସମସ୍ତଙ୍କୁ ନେଇକରି ତାର ପ୍ରସ୍ତୁତି ବୈଠକ କରାହେଲା। ପ୍ରସ୍ତୁତି ବୈଠକରେ ସିଦ୍ଧାନ୍ତ କରାଗଲା ଯେ ନାଇଁ, ଆମେ ଅମୃତ ମୋଣହି 56 ଭୋଗ ଜଗନ୍ନାଥଙ୍କୁ ଦେମା। ତ ସେହି ହିସାବରେ ସମସ୍ତେ ଆକୁଣ୍ଠ ଚିତ୍ତରେ ଆସିକରି ଏଠାନେ ସହଯୋଗ କରିଛନ୍। ଆଉ ଗଲା ପ୍ରତିକୂଳ ପରିସ୍ଥିତି ବି ଥିଲା। ଯେତେବେଳେ ପ୍ରସାଦ ତିଆରି ହେଉଥିଲା ରାତିରେ କେତେବେଳେ ବର୍ଷା ପଲେଇ ଆଉଥିଲା ତ କେତେବେଳେ ବିଜୁଳି ମାରୁଥିଲା। ସେସବୁକେ ଖାତିର ନେଇ କରିକିରି ଆମର ପିଲାମାନେ, ଆମର ଯେନ୍ମାନେ କର୍ମକର୍ତ୍ତାମାନେ, ସେବାୟତମାନେ, ସେ ପଣ୍ଡିତ ମହାସଭାର ଲୋକମାନେ ସମସ୍ତେ ଆସିକରି ଏଠାନେ ରାତି ଯାକ ରହିକରି ଏ ପ୍ରସାଦ ତିଆରି କଲେ। ଆଉ ବହୁତ ସୁରୁଖୁରୁରେ ଆଜି ହଜାର ହଜାର ଲୋକ ତାହାକେ ଦର୍ଶନ କରିକିରି ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛନ୍। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଯେ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କିଛି ପତ୍ର ବି ନାଇଁ ହଲେ। ତ ସେମାନେ ଯେନ୍ ଆଜି ପବିତ୍ର ମାସ କାର୍ତ୍ତିକ ମାସରେ ସପ୍ତମୀ ତିଥିରେ ଭଗବାନ ନିର୍ଦ୍ଦେଶ ଦେଇଛନ୍ ଆଉ ତାଙ୍କ ଟ୍ରଷ୍ଟ ବାଲେ ସବୁ କଥା ପକେଇଛନ୍ ଯେ ଆଜି ଭୋଗ ଲଗାମା ବୋଲି। ତ ଅତି ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତିରେ ଏଇ କାର୍ଯ୍ୟକ୍ରମ ହେଇଛେ। ପାତାଳୀ ଶ୍ରୀକ୍ଷେତ୍ରରୁ ନମିତା ହୋତା, ସୋନପୁର ଟିଭି।